କ'ଣ ହେଲା?
ଏଇଟା ଶ୍ରୀକାନ୍ତ ବାବୁଙ୍କ ଘର?
ହଁ,
ଟିକେ ଡାକୁନାହାନ୍ତି।
ଶ୍ରୀକାନ୍ତ ମୁଁ ନିଜେ।
ଓ, ଆପଣ?
ଆରେ ଆରେ,
ଦିଦି ଆସିଛି।
ଦିଦି?
ଆପଣ ଯିବେ ନା ମୁଁ ଡାକିଦେବି?
ନାଇଁ, ଟିକେ ଟିକେ, ମୁଁ ଆସୁଛି।
ଆଜ୍ଞା ଆଜ୍ଞା।
ଚାଲ, ଆସ।
କ'ଣ ମୋତେ ଏଇଠୁ ବିଦା କରିଦେବ ନା ଘର ଭିତରକୁ ଡାକିବ?
ଆରେ ନା ନା, ମୁଁ ଜାଣିପାରୁନି ତ,
କେମିତି ଜାଣିବ? ମୁଁ ତ ଏପର୍ଯ୍ୟନ୍ତ ପରିଚୟ ଦେଇନି।
ସେଇଥିପାଇଁ ତ ମୁଁ କନଫ୍ୟୁଜ୍ ହେଇଯାଉଛି।
ମୁଁ ରେବପାଙ୍କର ବଡ଼ ଝିଅ ସଲୀଳା।
ହଁ, କୋଉରେ ବାବା?
ତମ ବାପାଙ୍କର ବଡ଼ ମାମୁଙ୍କର ସାନ ଝିଅ ରେବତୀ, ତାରି ବଡ଼ ଝିଅ ମୁଁ ସଲୀଳା। ଆରେ କ'ଣ ଭାବୁଛ? ତାହେଲେ ଆମେ ଚାଲି ଯାଉଛୁ।
ଆରେ ନା ନା, ଆସ ଆସ, ଆମେ ଆଗରୁ କେହି କାହାକୁ ଦେଖାଇନି ତ, ସେଇଥିପାଇଁ।
ଓ ରଜ, ତମେ ଗାଡ଼ିରୁ ଲଗେଜ ନେଇ ଆସ।
ହଁ ପା। ଆଚ୍ଛା, ଏଇ ବାବୁ କିଏ?
ମୋ ପିଏ।
ବିଏଫ୍ ମାନେ?
ବୟଫ୍ରେଣ୍ଡ ନୁହଁ ମ, ମୋ business friend।
Thank you, thank you, thank you. କେମିତି ଅପାର ଏତେ ଦିନ ପରେ ମୋ କଥା ମନେ ପଡ଼ିଲା?
ସେ କଥା ମୁଁ ପରେ କହିବି। ଏଇ ନିଅ,
ଏଇଟା କ'ଣ?
ତମ ପାଇଁ କିଛି ଆଣିଛି, ଖୋଲିଲେ ଦେଖିବନି?
ଏଇଟା ତ ସୁନା ଥିବା ଭଳି ଜଣାପଡ଼ୁଛି।
ଦେଖିଲେ ଜାଣିବ।
ନା ନା, ବାପା ମୋତେ କହିଥିଲେ କାହାଠୁ କିଛି ଗିଫ୍ଟ ନେବୁନୁ, ନହେଲେ ଜୀବନ ସାରା ଧାରୁଆ ହେଇକି ରହିଯିବୁ। ସେଇଥିପାଇଁ ମୁଁ ୟାକୁ ଧରିଲି।
ଆଚ୍ଛା, ଧରିଦେଲେ ଯଦି ଧାରୁଆ ହେଇଯିବ, ତାହେଲେ ମୁଁ କିଛି ବ୍ୟବସ୍ଥା କରୁଛି।
ହଁ, ସୁନା ଚେନ୍। ବାପାଙ୍କର କିଏ ଭଉଣୀ ଥିଲେ ମୁଁ ତ କାହିଁ ଜାଣିନି, ଇଏ ପୁଣି ତାଙ୍କ ଝିଅ। ମୋ ଉପରେ ଏତେ ମେହେରବାନ କାହିଁକି? ବାପା ଶ୍ରୀକାନ୍ତ ସୁନ୍ଦରୀ ଦେଖିକିରି ଫିଲ୍ଡ ସେଟିଂ କରିବି ବୋଲି ଭାବୁଥିଲୁ, ଇଏ ତ ଛକା ମାରିଲାଣି।
ଏ କ'ଣ ଭାବୁଛ? Thank you ନ କହିଲେ ନାହିଁ, ମୋ ପାଇଁ ତ ଟିକେ ସ୍ମାଇଲ୍ କରିଦିଅ। ବାଇ ଦ we, A gift ଥିଲା ମୋ ମାମାଙ୍କର, ଆଉ ମୋ ଗିଫ୍ଟ ହେଲା ଏଇ ରିଙ୍ଗ। ଦେଖିଲ, ମୁଦିଟା ଭଲ ଲାଗୁନି? ତମ ହାତକୁ ବହୁତ ସୁନ୍ଦର ଲାଗୁଛି।
ଏତେ କ'ଣ ସୁନା ଦେଲାଣି ମୋତେ? ଏ ସୁନା ରେଟ୍ କମିଗଲା ନା କ'ଣ?
ତମେ ନିଶ୍ଚୟ ଭାବୁଥିବ, ଆଜିକାଲି ସୁନା ରେଟ୍ ଯେମିତି ହେଲାଣି, ଲୋକମାନେ ବାହାଘରରେ ଗିଫ୍ଟ ଦେବା ପାଇଁ ଡରୁଛନ୍ତି, ଆଉ ମୁଁ ତମକୁ କେମିତି ଗିଫ୍ଟ ଦେଲି, ରାଇଟ୍?
ନାଇଁ, ମାନେ ଅଯଥାରେ।
ଯଥା ଅଯଥା ପରେ ଭାବିବ। ଆଗ କହିଲ, ସ୍ୱରାଜ ଜୁଏଲାରୀ ବିଷୟରେ କ'ଣ ଜାଣିଛ?
ନା ତ।
ମୁମ୍ବାଇରେ ସ୍ୱରାଜ ଜୁଏଲାରୀର 12ଟା ବଡ଼ ବଡ଼ ଷ୍ଟୋର ଅଛି। ସେମାନେ ଓଡ଼ିଶାରେ ଆଉଟଲେଟ୍ ଖୋଲିବାକୁ ଯାଉଛନ୍ତି। ମୁଁ ତାର ଓଡ଼ିଶା ହେଡ୍।
ଆରେ ବାহ, ଖୁବ୍ ବଢ଼ିଆ କଥା। ହେଲେ ଓଡ଼ିଶାରେ ଏତେ ବଡ଼ ବଡ଼ ଷ୍ଟୋର ଥାଉ ଥାଉ ତମର କେତେ ଚାଲିବ?
ଅନ୍ୟମାନଙ୍କଠୁ ଆମେ ଅଲଗା। କେମିତି ଅଲଗା ସେ କଥା ମୁଁ କହିବି। ତା ପବ୍ଲିସିଟି କ୍ୟାମ୍ପେନ୍ରେ ଆମେ ଏପଟକୁ ଆସିଲା ବେଳେ ମାମା ତମ କଥା ମୋତେ କହିଲା, ଦିଅଁ ଦେଖା କଦଳୀ ବିକା, ଏକାଥରେ ହେଇଯିବ ଭାବି ମୁଁ ଏଠିକି ଚାଲି ଆସିଲି।
ତାମାନେ ମୁଁ କ'ଣ ଦିଅଁ?
ନୁହେଁ ତ ଆଉ କ'ଣ? ଆଚ୍ଛା, ଗୋଟେ କଥା ଜାଣିଛ? ତମ ମୋ ଭିତରେ ଗୋଟେ କମନ୍ ଜିନିଷ ଅଛି।
କ'ଣ?
ତମେ ଆଜି ଯାଏଁ ଏକା ଅଛ ଆଉ ଏକା ରହିବାକୁ ଭଲ ପାଉଛ, ଆଉ ମୁଁ ଏକା ରହି ନିଜ ଜୀବନକୁ ଏନ୍ଜୟ କରୁଛି।
ସତରେ ତମେ କ'ଣ ବାହା ହେଇନ?
ବାହା ହେବା ଲକ୍ଷଣ କିଛି ମୋ ପାଖରୁ ଦେଖୁଛ?
ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ ଭାଇ।
ହଁ।
ଦିଦି, ଗାଁ ବୁଲି ଦେଖୁଥିଲି, ଲୋକମାନେ ବହୁତ ବଢ଼ିଆ। ଭାଇଙ୍କ ରିଲେଟିଭ କହିବାରୁ ସଲିଡ୍ ଖାତିର ମିଳିଲା, ଜବରଦସ୍ତିଆ ଚାହା ଜଳଖିଆ ବି ମିଳିଲା। ତାପରେ ଛାଡ଼ିଲି। ଯାହା ଦେଖିଲି, ଲୋକମାନେ ଫାଇନାନ୍ସିଆଲି ଭାରି ଷ୍ଟ୍ରଙ୍ଗ, ସମସ୍ତଙ୍କର ବାଇଂ କାପାସିଟି ବି ଅଛି।
ତାହେଲେ ମିଟିଂ ବ୍ୟବସ୍ଥା କେବେ କରିବା?
ଏ କଥା ଶ୍ରୀକାନ୍ତ ଭାଇ କହିବେ।
ମିଟିଂ? କୋଉ ମିଟିଂ?
ଏ ମିଟିଂରେ ସ୍ୱରେଶ ଜୁଏଲର୍ସ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବିନି। କହିବି ସୁନାର ଚାହିଦା ବିଷୟରେ ଆଉ ଆପଣମାନଙ୍କର ଫାଇଦା ବିଷୟରେ। କିଣିକି ଯେତିକି ଇନଭେଷ୍ଟ କରିବେ, ତାର 4 ଗୁଣା ପ୍ରଫିଟ୍ ପାଇବେ।
ତାହେଲେ ଆମେ ମାଗଣାରେ ମାଲାମାଲ ହେବୁ?
ବିଲକୁଲ। ମୁଁ ଯାହା ଦେଖୁଛି, ଆପଣ ଦାଢ଼ି ଦେଖିକି ମାଡ଼ିଯିବା ଲୋକ।
ପୁରା ରେଡି ପାଟି ଆମେ।
ଶୁଣନ୍ତୁ, ଆପଣ ଯେତିକି ଟଙ୍କାର ଗହଣା କିଣିବେ, ତାର 2%ରୁ 11% କ୍ୟାସବ୍ୟାକ୍ ହିସାବରେ ପ୍ରଥମ ସପ୍ତାହରୁ ମିଳିବା ଆରମ୍ଭ ହେବ 52 ସପ୍ତାହ ପର୍ଯ୍ୟନ୍ତ, ମାନେ ଏକ ବର୍ଷ।
ଜିନିଷ ଆମକୁ କୋଉଠି ମିଳିବ?
ଷ୍ଟୋର ଆମେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛୁ। ହଁ, ମୁଁ ଆଉ ଗୋଟେ କଥା କହିଦେଉଛି, ପ୍ରତି ମାସରେ ଲକି ଡ୍ର ହେବ। ଯଦି ଆପଣ ଭାଗ୍ୟଶାଳୀ ବିଜେତା ହେବେ, ତାହେଲେ ଟିଭି, ଫ୍ରିଜ୍, ସ୍କୁଟି, ଆଇଫୋନ୍ ମିଳିବ।
ତେବେ କହିଦେବ ଆଉ ଚାଲିଯିବ। କିଛି ଦରକାର ପଡ଼ିଲେ ଆମେ କାହାଠୁ ବୁଝିବୁ?
ମୁଁ ଶ୍ରୀକାନ୍ତ ବାବୁଙ୍କ ରିଲେସନ୍, ଚାଲିଯିବି କୁଆଡ଼େ? ମୁଁ ସବୁବେଳେ ଏଇଠି ଅଛି ବୋଲି ଆପଣମାନେ ଧରି ନିଅନ୍ତୁ।
କିରେ ଶ୍ରୀକାନ୍ତ, କିଛି କହୁନୁ?
ଯେତେବେଳେ କୌଣସି ପ୍ଲାନ୍ ଆପଣଙ୍କ ପାଖକୁ ଆସେ ବା କୌଣସି ସୋସିଆଲ ପର୍ସନ୍ ଆପଣଙ୍କୁ କନେକ୍ଟ କରନ୍ତି ବା କୌଣସି ଅଜଣା ବ୍ୟକ୍ତି ରିଲେସନସିପ୍ ଦେଖେଇକି ଆପଣ କୌଣସି ଗୋଟେ ପ୍ଲାନ୍ ବୁଝାନ୍ତି, ସେ ମ୍ୟାଟରରେ ଆପଣ ପ୍ରଥମେ ଅଥେଣ୍ଟିସିଟି ଚେକ୍ କରିନେବା ଉଚିତ, ଫ୍ୟାକ୍ଟ ଚେକ୍ କରିନେବା ଉଚିତ, ୱେଦର ସେମାନେ କେତେ ମାତ୍ରାରେ ଆପଣଙ୍କୁ ଟ୍ରାପ୍ କରିବାକୁ ଚାହୁଁଛନ୍ତି। It is a kind of trap. କାହିଁକି ମୁଁ କହିବି, it is psychologically ଆପଣଙ୍କୁ ଟ୍ରାପ୍ କରନ୍ତି ବା ମନସ୍ତାତ୍ତ୍ୱିକ ଭାବରେ ଆପଣଙ୍କୁ ଟ୍ରାପ୍ କରନ୍ତି, ଆଉ ତା ସହିତ ଆପଣଙ୍କର ପାଖ ଆଖରେ ଥିବା ଲୋକମାନଙ୍କୁ ମଧ୍ୟ ସାଇକୋଲୋଜିକାଲି ବାଉଣ୍ଡ କରିଦିଅନ୍ତି।